ଆଉ ମୁଁ ଆତ୍ମହତ୍ୟା କରିବି, ଆଉ କ'ଣ, ମୁଁ ଏମିତି ଆଉ ସହିପାରିବିନି। ମୋତେ ବହୁତ ପ୍ରକାର ମାନେ ବହୁତ କଷ୍ଟ ମୋ ଆତ୍ମାକୁ ବାଧିଛି।
ପୁରୀ ଜିଲ୍ଲା ଗୋପ ଶିକ୍ଷା ମଣ୍ଡଳ ଅଧୀନରେ ଥିବା କୋଣାର୍କ ଏନ୍ଏସି 5 ନମ୍ବର ୱାର୍ଡରେ ଥିବା ଡାଳିମ୍ବ ଗୋରଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହମୟୀ ସ୍ୱାଇଁ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ସହାୟିକା କଳ୍ପନା ଲେଙ୍କା ନାଁରେ କୋଣାର୍କ ଥାନାରେ ସାଂଘାତିକ ଲିଖିତ ଅଭିଯୋଗ କଲେ ଡାଳିମ୍ବ ଗୋରଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପାଚିକା ଭାବେ କାର୍ଯ୍ୟ କରୁଥିବା ରୀତା କାଣ୍ଡି। ନିଜର ହରିଜନ ଜାତିକୁ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତୁ ରୋଷେଇ କଲେ କେହି ଖାଇବେ ନାହିଁ, ସ୍କୁଲକୁ ଆସୁଥିବା ଗେଷ୍ଟମାନେ ଖାଇବେ ନାହିଁ, ତେଣୁ ଏଠାରୁ ପଳାଇଯା। ସ୍କୁଲ ଫଙ୍କସନ୍ ହେଉଥିବା ଦିନ ଘଟିଛି ଏପରି ଅଭାବନୀୟ ଘଟଣା। ଏହି ଘଟଣା ସ୍କୁଲ ଭିତରେ ହୋଇଥିବାରୁ ରୀତାଙ୍କୁ ବହୁତ କଷ୍ଟ ଦେଇଥିଲା। ସ୍କୁଲ ଭିତରୁ କାନ୍ଦି କାନ୍ଦି ଘରକୁ ଆସି ମାନସିକ ଭାରସାମ୍ୟ ହରାଇ ଶେଷରେ ଗତ 3 ତାରିଖରେ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରିଥିଲେ ରୀତା। ଅଭିଯୋଗ ପାଇ କୋଣାର୍କ ପୋଲିସ ନୀରବ ବସିଥିବା ବେଳେ ଗତକାଲି ତାଙ୍କ ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ଦେଖି କୋଣାର୍କ ପୋଲିସ 22/2025ରେ ଏକ ହରିଜନ ଆଦିବାସୀ କେସ୍ ରୁଜୁ କରି ତଦନ୍ତ ଚଳାଇଛନ୍ତି। ସବ୍ ଇନ୍ସପେକ୍ଟର ସଂଘମିତ୍ରା ଚାନ୍ଦ ଘଟଣାସ୍ଥଳରେ ପହଞ୍ଚି ବିଧିବଦ୍ଧ ତଦନ୍ତ କରୁଛନ୍ତି। ପାଚିକା, ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଛନ୍ତି ପୋଲିସ। ଅପରପକ୍ଷରେ ପ୍ରଧାନ ଶିକ୍ଷୟିତ୍ରୀ ପାଚିକାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ ସେଦିନ ଆସିଥିବା ମୁଁ ଦେଖିନି କି ତାଙ୍କୁ କିଛି କହିନି ବୋଲି ସଫେଇ ଦେଇଛନ୍ତି। ରାଜନୈତିକ ବ୍ୟକ୍ତିଙ୍କ ସହଯୋଗରେ ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ମିଥ୍ୟା ଅଭିଯୋଗ ବୋଲି ନିଜର ମତ ପ୍ରକାଶ କରିଛନ୍ତି।
ଥାନାରେ ଏଫଆଇଆର୍ ଦେଇଥିଲି। ମୁଁ ଶୁଣିବାକୁ ପାଇଲି ଯେ କେସ୍ କରିଥିଲି, କାଲି କେସ୍ କରିଛନ୍ତି, କିନ୍ତୁ ପୋଲିସ ହାତ ବାନ୍ଧି ବସିଛନ୍ତି। କିଛି ବି ତାର ବି ଇଏ କରୁନାହାନ୍ତି। ଏପର୍ଯ୍ୟନ୍ତ ବି ତଦାରଖ କି ଇନକ୍ୱାରି କିଛି ବି କରୁନାହାନ୍ତି, ବି ଆରେଷ୍ଟ କରୁନାହାନ୍ତି, ଦୋଷୀକି ବି ଦଣ୍ଡ ଦେଇନାହାନ୍ତି। ମୁଁ ଚାହୁଁଛି ଯେ ଦୋଷୀକି ଦଣ୍ଡ ଦିଆହେଉ, ମୋତେ ନ୍ୟାୟ ଦିଆହେଉ। ମୁଁ କ'ଣ କରିବି ସାର୍? ମୁଁ ବିଓ ଅଫିସ୍ ବି ଯାଇଥିଲି, ବିଓ ବି ସାର୍ ଏ କଥା ବି କିଛି ହେଇଗଲାନି। ଘଟଣା ଘଟିଥିଲା, ମୋତେ ଏମିତି ଫଙ୍କସନ୍ ଚାଲୁଥିଲା, ଫଙ୍କସନ୍ରେ ମୋତେ ଡାକିକି ମୋ ଜାତିଆଣ ଭାବ କରି ମୋତେ ବହୁତ ମାନେ ପ୍ରକାର ନାନାଦି ପ୍ରକାର କଥା କହିଛନ୍ତି। ଛୁନା ଛୁଇଁଲେ ଛୁଆଁ ହେଇଯିବ, ଆଉ ଖାଇବେନି ଲୋକ, ଖରାପ ଭାବିବେ, ଆମର ଏତେ ରୋଷେଇ ହେଇଛି, ଏତେ ପଇସା ଖର୍ଚ୍ଚ ହେଇକି ନଷ୍ଟ ହେଇଯିବ ଖାଦ୍ୟ, ଆଉ ତୁ ଏଠୁ ପଳା।
ନା ଆଜ୍ଞା, ସେମିତି କିଛି ନାହିଁ। ମୁଁ ପିଲାମାନଙ୍କୁ ଖୁଆଇ ଦିଏ ବି, ହରିଜନ ପିଲାଙ୍କୁ ଖୁଆଇ ଦିଏ। ସେମାନେ ମୋତେ ଗେଲ କରନ୍ତି। ଗୋଟେ ଫେବୃଆରୀ ମାସରେ ଅଛି ଗୋଟେ କିସ୍ ଡେ, ସେମାନେ ମଧ୍ୟ ମୋତେ ଗେଲ କରିଛନ୍ତି। 3 ତାରିଖ ଦିନ ଗୋଟେ ହରିଜନ ପିଲାର ଜନ୍ମଦିନ ଥିଲା, ସେ ଏଇଠି କେକ୍ କାଟିଛି, ମୋତେ ଗେଲ କରିଛି, ମୁଁ ତାକୁ ଗେଲ କରିଛି। ସିଏ ମୋତେ ଖୁଆଇଛି, ମୁଁ ବି ତାକୁ କେକ୍ ଖୁଆଇଛି। ଏଇଠି ଆମେ ସେଲିବ୍ରେଟ୍ କରିଛୁ ତା ଫ୍ୟାମିଲି ସହ ସମସ୍ତେ ଏବଂ ସ୍କୁଲରୁ ସମସ୍ତେ ଉପସ୍ଥିତ ଥିଲେ ସଦସ୍ୟ, ଆମେ ସେଲିବ୍ରେଟ୍ କରୁଛୁ। ମୁଁ ସେମିତି କିଛି ପାତର ଅନ୍ତର ରଖେ ନାହିଁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।